ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ରଖିଛନ୍ତି। କାଲି ଦିନ 12ଟା ପୂର୍ବରୁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇବେ। ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଏ କିସ୍ତି ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଏନପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ଏ ଟଙ୍କା ଯିବ। ସୁଭଦ୍ରା ପାଇଁ 1 କୋଟି ମହିଳା ଆବେଦନ କରିସାରିଲେଣି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ରଖିଛନ୍ତି ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା କିସ୍ତି ଯିବ। ବର୍ତ୍ତମାନ ଏକଥା ସ୍ପଷ୍ଟ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ଏନପିସିଆଇ କ୍ଲିୟରାନ୍ସ କରିଥିବା 35 ଲକ୍ଷ ମହିଳାଙ୍କ ଖାତାକୁ 1 କୋଟି ମହିଳା ଯେଉଁ ଆବେଦନ କରିଛନ୍ତି, ସେଥିରୁ ଏ ମହିଳାଙ୍କ ଆକାଉଣ୍ଟକୁ ପଇସା ଯିବ। କାଲି ଦିନ 12ଟା ପୂର୍ବରୁ ଏ ସୁଭଦ୍ରା ଟଙ୍କା ତାଙ୍କ ଆକାଉଣ୍ଟରେ ପହଞ୍ଚିବ।
ସୁଭଦ୍ରାରେ କୋଟିଏରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀ ରେଜିଷ୍ଟ୍ରେସନ କରିସାରିଛନ୍ତି। କାଲି ଯାହା ଆପଣମାନଙ୍କ ପାଖେ ବି ଖବର ଥିବ, ଆସନ୍ତାକାଲି 12ଟା ପୂର୍ବରୁ ସୁଭଦ୍ରାର ହିତାଧିକାରୀମାନଙ୍କ ଖାତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପଠେଇବେ। ତେଣୁ ମୁଁ ଭାବୁଛି ଇଏ ନିଜର ଗୋଟେ ଇତିହାସ କି ଆମେ କୌଣସି ଏକ ଯୋଜନାରେ ଏକ ନିର୍ଦ୍ଦିଷ୍ଟ ମାସେ 2 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ନିଜକୁ ନିଜେ ଘରୁ ବାହାରି ଏ ପ୍ରୋଗ୍ରାମରେ ରେଜିଷ୍ଟ୍ରେସନ କରିଛନ୍ତି, ଯାହା ପାଇଁ ମନ୍ତ୍ରୀ ହିସାବରେ ମୁଁ ଓଡ଼ିଶାର ସମସ୍ତ ମହିଳାଙ୍କୁ ସାଧୁବାଦ ଜଣାଉଛି କି ଡିଜିଟାଲାଇଜେସନରେ ବି ମହିଳାମାନେ ପଛରେ ନାହାନ୍ତି।
ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ବରିଷ୍ଠ ସହଯୋଗୀ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ। ପ୍ରଶାନ୍ତ, ସ୍ପଷ୍ଟ ଭାବେ ଟିକେ ବୁଝେଇ ଦିଅନ୍ତୁ ତ, ଯେଉଁ ମହିଳାମାନେ ଏକଥା ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଏନପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ।
ମନୋଜ, ଦେଖନ୍ତୁ, ବଡ଼ ଖବର ହେଉଛି ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ଦିନ 12ଟା ସୁଦ୍ଧା ସୁଭଦ୍ରା କ୍ଷେତ୍ର ବାରିପଦାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେ ପ୍ରଥମ କିସ୍ତିର ଅର୍ଥ ପ୍ରଦାନ କରିବେ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପ୍ରଥମ କିସ୍ତିର ଦିଆଯିବ। ଏବଂ ପାଖାପାଖି 35 ଲକ୍ଷ ଆକାଉଣ୍ଟ ଏନପିସିଆଇ ହେଇସାରିଛି, ଯେଉଁ ଆକାଉଣ୍ଟ କି ଏକୁ ଟଙ୍କା ଆସନ୍ତାକାଲି ପଠାଯିବ। ଆପଣ ଜାଣିଛନ୍ତି, ଯେତେବେଳେ ଟଙ୍କା ସବୁ ଡିବିଟି ମାଧ୍ୟମରେ ପଠାଯାଏ, ଡାଇରେକ୍ଟ ଟ୍ରାନ୍ସଫର ବେନିଫିସିଆରୀଙ୍କ ଆକାଉଣ୍ଟକୁ ଯେତେବେଳେ ପଠାଯାଉଛି ଟଙ୍କା, ଏ ଟଙ୍କା ବାଟମାରଣା ହୁଏ ନାହିଁ, ଅନ୍ୟ କୁଆଡ଼କୁ ଯିବ ନାହିଁ, ଡାଇରେକ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ହିତାଧିକାରୀଙ୍କ ଆକାଉଣ୍ଟକୁ। ଏଥିପାଇଁ ଏନପିସିଆଇର ଗୋଟେ ବ୍ୟବସ୍ଥା ରହିଛି, ଅର୍ଥାତ୍ ଯାହା ଆକାଉଣ୍ଟକୁ ଲିଙ୍କ କରାଯାଇଛି ସେ ଆକାଉଣ୍ଟକୁ ଡେବିଟ୍ ହେବ ଟଙ୍କା ଯେଉଁ, ସେଥିପାଇଁ ଗୋଟେ ଯାଞ୍ଚ କରାଯାଏ। ଏବଂ ଆପଣ ଜାଣିଛନ୍ତି, ଯେହେତୁ କୋଟିଏରୁ ଅଧିକ ମହିଳା ଏଥିପାଇଁ ଆବେଦନ କରିଛନ୍ତି ଏବଂ ସେ ଯାଞ୍ଚ କରିବା ପାଇଁ କିଛି ସମୟ ଲାଗେ, କିଛି ପ୍ରୋସେସ୍ ଲାଗେ। ତେଣୁ ସେଇ ଯାଞ୍ଚ ପ୍ରୋସେସ୍ ଭିତରେ ବର୍ତ୍ତମାନ 35 ଲକ୍ଷ ପାଖାପାଖି ଯାଞ୍ଚ ସରିଛି। ଯେଉଁ 35 ଲକ୍ଷ ଯାଞ୍ଚ ସରିଛି, ସେ ଯାଞ୍ଚ ପାଇଁ ଆସନ୍ତାକାଲି ସେହିସବୁ ଆକାଉଣ୍ଟକୁ ପଇସା ଯିବ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଠିକି ବାରିପଦାରୁ ସେ ଟଙ୍କା ଡିବିଟି ମାଧ୍ୟମରେ ପଠାଇବେ। ତେଣୁ କଥା ହେଉଛି ଯେ ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ସ୍କିମ୍ ହେଉଛି ସୁଭଦ୍ରା ସ୍କିମ୍, ଯେଉଁଥିରେ କୋଟିଏରୁ ଅଧିକ ମହିଳା ଆବେଦନ କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶୁଭାରମ୍ଭ କଲେ, 25,11,000 ଲୋକଙ୍କର ଆକାଉଣ୍ଟକୁ ଟଙ୍କା ଯାଇସାରିଛି, ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ଆସନ୍ତାକାଲି 35 ଲକ୍ଷ ଯିବ, 35 ପାଖାପାଖି 60 ଲକ୍ଷ ହେଇଯିବ, ଦୁଇଟା ଉପରେ 60 ଲକ୍ଷରୁ କିଛି ଅଧିକ ହେବ। କିନ୍ତୁ କଥା ହେଉଛି, ବାକି ଟଙ୍କା ଅନେକଙ୍କ ମନରେ ଥିବ, ଯଦି 35 ଲକ୍ଷ ବର୍ତ୍ତମାନ ଯାଞ୍ଚ ସରିଛି, ପୂର୍ବରୁ 25 ଲକ୍ଷ ଯାଇଛି, 25,11,000, ତେଣୁ ବାକି ଆମେ ଯେଉଁମାନେ ଆବେଦନ କଲୁ କ'ଣ ହେବ? ଏକଥା ସ୍ପଷ୍ଟ କରିବାକୁ ଚାହିଁବା। ସରକାର ବାରମ୍ବାର ସ୍ପଷ୍ଟ କରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି।
ବିଲକୁଲ ପ୍ରଶାନ୍ତ, ନିହାତି ରୂପେ ମହିଳାମାନେ ବର୍ତ୍ତମାନ ଖୁସି ହେଉଥିବେ ଯେ କାଲି ଦିନ 12ଟା ପୂର୍ବରୁ ଏ ସୁଭଦ୍ରା ଟଙ୍କା ସେମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଯିବ। ଏନପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ଏ ଟଙ୍କା ମିଳିବ।